କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମାଳିଗାଁ ଗ୍ରାମ ପଞ୍ଚାୟତରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ବର୍ତ୍ତମାନ ଭିନ୍ନ ମୋଡ଼ ନେବାରେ ଲାଗିଛି। ହିତାଧିକାରୀମାନଙ୍କୁ ବାରମ୍ବାର ପୋଲିସ ଡାକି ପଚରାଉଚରା ଜାରି ରଖିଥିବା ବେଳେ ହିତାଧିକାରୀ ଶ୍ରମିକମାନଙ୍କୁ ଅଭିଯୁକ୍ତମାନେ ବନ୍ଧା ହୋଇ ଫେରିବା ପରେ ଆକ୍ରମଣ କରିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି।
ମୋର ନାଁ ପଦ୍ମନାଭ ହରିଜନ, ଗାଁ ବଣ୍ଡାବାଗ। ଆମର ଅସୁବିଧା କାଣା ହେଇଛି ଆଜ୍ଞା, MGNREGS କାମ ଯେନ୍ଟା କରିଥିଲୁ, ସେ କାମର ପଇସା ହେରଫେର କରିଛନ୍ତି ଆରି ତିନି ଜଣ ଜେଲ୍ ଯାଇଛନ୍ତି। ହେଲେ ସେ ତିନି ଜଣ ନାୟକର ନାଁ ହେଉଛି କିଶୋର ନାୟକ, ସାଜନ ନାୟକ ଆଉ ଗୋଟେ ବ୍ୟାଙ୍କ ବାଲା ଫିଲ୍ଡ ଅଫିସର, ତା ନାଁ ଟିକେ ମୋତେ ନେଇ ଆସେ। ସେମାନେ ନାଇକି ଆସିଲା ପରେ ନାଇକି ଆମେ ଯେତେ MGNREGS କାମର ପଇସା ପାଇଁ ନାଇଁ ତାଙ୍କୁ ଆମେ କେସ୍ କରିଛୁ। ସେମାନେ ଜେଲ୍ରୁ ଫେରିଲେ ଆମକୁ ବାଟେ ଘାଟେ ଜଗି କରି ମାରବୁ ବୋଲିକରି ତାଙ୍କେ କହୁଛନ୍ତି। ସେମାନେ ଆମକୁ ସୁରେନ୍ଦ୍ର, ଏକ ନମ୍ବର ସୁରେନ୍ଦ୍ର ନାୟକକୁ ମାରବୁ ବୋଲୁଛନ୍ତି, ଭରତ ନାୟକ ଆଉ କୁମଟି ନାୟକ, ଦିଲୀପ ନାୟକ ଆଉ ଅନିଲ ନାୟକ ଆହୁରି ପଦ୍ମନାଭ ନାୟକ ଆଉ ରାମେଶ୍ୱର ନାୟକ, ଏମାନଙ୍କୁ ନେଇକି ସମସ୍ତଙ୍କୁ ବାଟେ ଜଗି ଜଗି କରି ମାରବୁ ବୋଲିକରି କହୁଛନ୍ତି। ଆରେ ଆମ ନ୍ୟାୟଟା ନେଇକି ଟିକେ ଆଗକୁ ବଢ଼ିବ ବୋଲିକରି ଆମେ ଚାହୁଁଛୁ।
ଏଥିରେ ତିନି ଜଣ ଅଭିଯୁକ୍ତ ଜେଲ୍ ଯାଇଥିବା ବେଳେ 20 ଲକ୍ଷ ଟଙ୍କା କେମିତି ହଡ଼ପକାରୀମାନଙ୍କଠାରୁ ଆଦାୟ କରାଯିବ, ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପରି ସ୍ଥଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଜିଆର୍ଏସ୍ ତଥା ଗ୍ରାମ ରୋଜଗାର ସେବକ ଆଦବାର ମାଝୀ ଅନାୟାସରେ ଘୁରି ବୁଲୁଛନ୍ତି। ତାଙ୍କର ଭୂମିକା ସନ୍ଦେହ ଘେରରେ ରହିଥିବା ବେଳେ ତାଙ୍କ ପାଖକୁ ଆଇନର ଲମ୍ବା ହାତ କିପରି ପହଞ୍ଚି ପାରୁନାହିଁ, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ପୂର୍ଣ୍ଣ ଘଟଣାବଳୀକୁ ନିରୀକ୍ଷେଇ ଦେଖିଲେ ଜିଆର୍ଏସ୍ ଆଦବାରୁ ମାଝୀଙ୍କର ଭୂମିକା ସନ୍ଦେହ ଘେରରେ ରହିଥିବା ଜଳଜଳ ହୋଇ ବାରି ହୋଇ ପଡ଼ୁଥିବା ବେଳେ ପ୍ରଶାସନ କାହିଁକି ହାତ ବାନ୍ଧି ବସିଛି, ତାହା ବୁଝାପଡ଼ୁନାହିଁ।
ସୁରେନ୍ଦ୍ର ହରିଜନ, ବଣ୍ଡାବାଗ ଥାନାକେ ଆସିଛୁ ଆଜ୍ଞା। ଆମେ ଯେନ୍ କେସ୍ ଗୋଟେ ଦେଇଥିନୁ ଆମେ, ସେ କେସ୍ଟା ନାଇକି ବାକି ଲୋକେ ଥାନାକେ ନେଇଗଲେ, ବାକି ଲୋକେ ନେଇ ନେଇ ହେମାନକେ ଯେମିତିକି ଆଜ୍ଞା ଆମେ ଯେନ୍ NRS କାମ କରିଥିଲୁ, କାମ କରାହେଇଥିଲା ଗାଁନେ ଯେ ସେ ଲୋକ ଅଙ୍ଗନବାଡ଼ି ପାସବୁକ୍ ମାଗିକରି ଅଙ୍ଗନବାଡ଼ି ପାସବୁକ୍ ଖୋଲିଛନ୍, ଆମର ଡକୁମେଣ୍ଟ ମାଗି ନେଇକରି ସେ ଲୋକ ପାସବୁକ୍ ସବୁ ଲୋକର ପାସବୁକ୍ରେ ପଇସା ଉଠାଇ ଦେଇଛନ୍। ସେ ଲୋକ ବେନିଫିସିଆରୀ କିଛି ବି ପଇସା ପାଇନାହିଁ। ସେ ଲୋକ ବାକି ଅଙ୍ଗନବାଡ଼ିକି ନେଇ ନାହିଁ, ଥାନାକେ ନେଇ ଡକା ହେଲା। ଏବେ ଅଙ୍ଗନବାଡ଼ିକି ଡକା ହଉ ଆମର ଯେନ୍ ଅନୁସୟା ସୁନାକୁ, ଆହୁରି ଆଦବାରୁକୁ, ଆହୁରି ଯେନ୍ ଅରୁଣ ନାୟକକୁ, ଆହୁରି ଜୟ ନାୟକକୁ, କୁର୍ତ୍ତି ନାୟକକୁ, ମଙ୍ଗଳ ନାୟକକୁ, ଏମାନଙ୍କୁ ଡକା ହେବ ବୋଲିକି ଆମେ ଆସିଛୁ। ଯଦି ଥାନାବାଲା ଡାକିବେ ନାହିଁ ବୋଲେ ଥାନାକୁ ଆସି ଆନ୍ଦୋଳନ କରିବୁ, ଆମେ ବସମୁ ହେନେ ଥାନାକେ।
ସଭା ନାୟକ, ବଣ୍ଡାବାଗ, ମାଳିଗାଁ ଜିପି। ଏଇଟା ଥାନା ନେଇ ଆସିଛୁ, ଥାନାବାଲା ଡକେଇଛନ୍। NRG କାମ କରିକିରି ପଇସା ପତ୍ର ନେଇକି କିଛି ପେମେଣ୍ଟ କଲା ନାହିଁ। ତାପରେ ଅଙ୍ଗନବାଡ଼ି ନେଇକି ଡକୁମେଣ୍ଟ ମାଗଲା। ତାପରେ ସେ ଡକୁମେଣ୍ଟ ନେଇକିରି ଏଇଟା ବିନା ରେ ମୁଖିଗୁଡ଼ା ବ୍ୟାଙ୍କରେ ଯାଇକିରି ପାସବୁକ୍ ଖୋଲିକିରି ସେ ପଇସା ନେଇକି ସବୁ ଉଠାଇକିରି ନେଇକିରି ସେ ହେରଫେର କରି ପାଖେ ବିଲ୍ଡିଂ ଘର ବାନ୍ଧିଛି। ଅଙ୍ଗନବାଡ଼ି ତରଫରୁ ଆମେ କେସ୍ କରିଥିଲୁ। ତାପରେ ଥାନା ବାଲା ପାଖରେ ଆମେ ଆସିଛୁ। ମାନେ ଜାରେସ୍କୁ ତାପରେ ଅଙ୍ଗନବାଡ଼ିକୁ ଥାନା ଡକାଏ ବୋଲିକିରି ଆମେ ଆସିଛୁ ଦାବି କର। ଜାରେଶ୍ୱର ନାଁ ଆଦବାରୁ ମାଝୀ, ତାପରେ ଅଙ୍ଗନବାଡ଼ିର ନାଁ ହେଉଛି ଅନୁସୟା ନାୟକ ସୁନା। ତାକୁ ମାନଙ୍କୁ ଥାନାନେ ଡକାଇକିରି ଗିରଫ କରାଯାଉ ବୋଲିକିରି ଆମେ ଡକେଇଛୁ। ତାପରେ ଅରୁଣ ନାୟକକୁ, ତାପରେ ମଙ୍ଗଳ ନାୟକ, ତାପରେ କୁର୍ତ୍ତି ନାୟକ, ତାପରେ ଜୟ ଗୌଡ଼, ଏତିକି ଲୋକ ଥାନାନେ ଗିରଫ କରାଯାଉ ବୋଲିକିରି ଆସିଛୁ। ଗିରଫ ନହେଲେ ଆମେ ସବୁ ମା ଭଉଣୀ ସବୁ ଆସିକିରି ଥାନାନେ ଆସିକିରି ଆନ୍ଦୋଳନ କରିବୁ।
ଅନ୍ୟପଟେ ଜିଆର୍ଏସ୍ ଆଦବାରୁ ମାଝୀ ନିଜ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଆମ କ୍ୟାମେରା ଆଗରେ ଦୋଷ ସ୍ୱୀକାର କରିଥିବା ସ୍ଥଳେ କାହିଁକି ପୋଲିସ ବିଭାଗ ନୀରବି ଗଲେ, ତା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆମେ କାହାକୁ ଜଣାଇ ନାଇଁ ତ ସାର୍, ଏଇଟାକୁ ଜଣାଉଛୁ।
ମୋର ନାଁ ଆଦବାରୁ ମାଝୀ ଆଜ୍ଞା, ମାଲିଗାଁ ଜିଆର୍ଏସ୍ରେ ଅଛେ ସାର୍। ମୋତେ ତ ଯାହା ଡିମାଣ୍ଡ ଦେଉଥିଲେ ସାର୍, ଯେନ୍ମାନଙ୍କର ବେନିଫିସିଆରୀ ଅନୁସାରେ ଡିମାଣ୍ଡ ଦେଉଥିଲେ, ଡିମାଣ୍ଡ ଦେଲେ ସାର୍, ମୁଇଁ ଡିମାଣ୍ଡ ମାରି ଚାଲୁଥିଲି। ସେଇଟା ତ ମୋର ଦ୍ୱାରା ନାଇଁ ହେଇପାରେ ସାର୍। ସେଟା ମୁଇଁ ଆକ୍ଚୁଆଲି ମୁଇଁ ଜାଣିନାହିଁ ସେ ବାବଦରେ।
ଲେବର ଡିମାଣ୍ଡ କିଏ କଲା?
ଲେବର ଡିମାଣ୍ଡ ସାର୍ କିଶୋର ଦେଉଥିଲା।
କେସିଅର?
କିଶୋର।
କିଶୋର ବେଲେ କିଏ?
ଏ ଅଙ୍ଗନବାଡ଼ିର ହଜବେଣ୍ଡ ସାର୍। ସେ ଦେଲେ ବୋଲେ ସେ ଦେଉଥିଲା, ବାକି ତାପରେ CM ଦେଉଥିଲା।
କିଏ ଆପଣଙ୍କ ସହିତ ତାର ସମ୍ପର୍କ କ'ଣ?
ସାର୍, ସେ ସମ୍ପର୍କ ମୋର କିଛି ନାହିଁ ସାର୍। ସେମାନେ କାମ କରୁଥିଲେ।
କେବଳ ଶ୍ରମିକ ହିଁ ଏଇ ଲେବର ଡିମାଣ୍ଡ ପାଇଁ ଆବେଦନ କରିବା କଥା।
କରିବା କଥା ସାର୍।
ନିୟମ ଅଛି।
ଆଜ୍ଞା।
ଆପଣ କାହିଁକି ସେ ନିୟମ ଉଲ୍ଲଂଘନ କଲେ?
ଉଲ୍ଲଂଘନ ତ କରିନାହିଁ ସାର୍। ସେମାନେ ଯାହା ଡିମାଣ୍ଡ ଦେଉଥିଲେ, ମୁଇଁ ଡିମାଣ୍ଡ ମାରୁଥିଲି। ଆର୍ ମୋର ଏନେ କିଛି ନାଇଁ, ଯାହାଟା ବି ନାହିଁ ସାର୍। ଯେନ୍ମାନେ କାମ କରୁଥିଲେ, ସେମାନଙ୍କର ତ ଡିମାଣ୍ଡ ଦେଉଥିଲେ।
ଜଣାପଡ଼ୁଛି ଆପଣ ପ୍ରାକ୍ଟିକାଲି ଶ୍ରମିକମାନଙ୍କୁ ଚିହ୍ନି ନାହାନ୍ତି ବା ଜାଣିନାହାନ୍ତି।
ନାଇଁ ସାର୍।
ସମସ୍ତେ ଆସିଥିଲେ ଲେବର ଡିମାଣ୍ଡ ପାଇଁ? ସମସ୍ତେ ଆସିଥିଲେ?
ସମସ୍ତେ ନାଇଁ ଆସି ସାର୍।
ଆପଣଙ୍କ ପାଖରେ ସମସ୍ତେ କାମ କରିଥିଲେ କି?
କରିଥିଲେ ସାର୍।
ଯେଉଁମାନେ ଏବେ ବର୍ତ୍ତମାନ ମଜୁରୀ ପାଇଁ ଯେଉଁ ବାଟମାରଣା ହେଇଛି ଯେମାନଙ୍କର, ସେମାନେ ସମସ୍ତେ କାମ କରିଥିଲେ?
ପ୍ରାୟ କରିଥିଲେ ସାର୍।
ତ ସେମାନେ ସ୍ୱାମୀ ସ୍ତ୍ରୀ ହେଇକି କେମିତି ତାମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ, ଆପଣଙ୍କ ପାଖରେ ଆବେଦନ କଲେ?
ସେ ବାବଦରେ ମୁଇଁ ନାଇଁ ଜାଣି ସାର୍। ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ କେଉଁଠି, କେନେ ଖୋଲିଲେ, କେନେ ନାଇଁ, ସେ ବାବଦରେ ମୁଇଁ ନାଇଁ କହିପାରେ।
କ'ଣ ହେଇଥିବ ବୋଲି ଭାବୁଛନ୍ତି ଏଇଟା?
ସାର୍, ଏଇଟା ହେଉଛି ମାନେ ଓଭରସିଜ୍ ବ୍ୟାଙ୍କରେ ଖୋଲିଲେ କି ୟୁଜିବିରେ ଖୋଲିଲେ, କିନ୍ତୁ ସେଟା ମୋର ଦ୍ୱାରା ଜଣା ନାହିଁ। କିନ୍ତୁ ସେମାନେ ଯାହା C1 ଫର୍ମରେ ମୋତେ ଡିମାଣ୍ଡ ଦେଲେ ସାର୍, ଡିମାଣ୍ଡ ମାରି ଚାଲୁଥିଲି ମୁଇଁ। ଯେତେବେଳେ ମୋତେ ମାନେ ୱେଜ୍ ସେଣ୍ଡ କଲା ବେଳକେ ଯଦି ମାନେ ୱେଜ୍ ସେଣ୍ଡରେ ଯଦି ଲଟକିଲା ବୋଲେ ସାର୍, ମୁଇଁ ଆକାଉଣ୍ଟ ମାଗି ଯାଉଥିଲି ତାଙ୍କ ରିଏଲି ଆକାଉଣ୍ଟଟା। ଆର୍ ଯାଟା ଯଦି ନାଇଁ ଲଟକୁଥାଇ ସାର୍, ସେଟା ୱେଜ୍ ସେଣ୍ଡରେ ପଲାଉଥିଲା। ମୁଇଁ କିଛି ଜାଣି ନାଇଁ ପାରୁଥାଇ।
ତ ଆପଣଙ୍କ ବିଡ଼ିଓ ସାର୍ କ'ଣ କହିଛନ୍ତି?
ବିଡ଼ିଓ ସାର୍ ପୁରା ତଦନ୍ତ କରି ଟିଖିନିଖି ଭାବରେ ଏବେ ଦେଖ, ତାପରେ ଡିମାଣ୍ଡ ମାର ବୋଲିକରି କହିଲେ, ଆର୍ ଆଣିକି ଆର୍ ଭୁଲ ନାଇଁ କର ବୋଲିକରି କହିଲେ ସାର୍।
ତେବେ କ'ଣ ଭୁଲ ଥିଲା କି?
ଭୁଲ ବୋଲିଲେ ସାର୍, ସେଇ ଆକାଉଣ୍ଟ ଏକା ମାନେ ଅଲଗା ଆକାଉଣ୍ଟ ମାନେ ଦେଇଥିଲେ ସେ ଯେ ଓଭରସିଜ୍ ହେଉ କି ୟୁଜିବି, ଭୁଲର ଦେଇଥିଲେ ଆରୁ।
NREGS କାମ କଲୁ ସାର୍, ଆଦବାରୁ ନାଁରେ GRS ଆଦବାରୁ ତାର ନା। NREGS କାମ କଲୁ ଯେ ଆଜି ଘର ଯାଇ ନାଇକି ପଇସା ପତ୍ର କିଛି ଦେଇନାହିଁ, ବିଲ୍ ଫିଲ୍। ତାରପରେ ନାଇକି ସେ ଅନୁସୟା ଏକା ନାଇକି ଆଧାର କାର୍ଡ଼, ଜବ୍ କାର୍ଡ଼ ସବୁ ମାଗିକରି ନାଇକି ସେ କିଶୋରକୁ ଦେଲା। ଅନୁସୟା ସୁନା, କିଶୋର ମାଇକିଣା। ସେ ନାଇକି ନେଇକରି ପାସବୁକ୍ ବନାଇଲା। ପାସବୁକ୍ ବନାଇକରି ନାଇକି ସେ ନାଇକି ଫଲ୍ସ ବିଲ୍ କରି କରି ନାଇକି ଗୋଟାଏ କରି ଖାଇ ଦେଇଛି।
ତେବେ ଜିଆର୍ଏସ୍ ଆଦବାରୁ ମାଛି କେବେ ବନ୍ଧା ହେବେ ଏବଂ କେବେ ଗରିବ ଲୋକମାନେ ତାଙ୍କ ପାରିଶ୍ରମିକ ମଜୁରୀ ଫେରି ପାଇବେ, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ନାଇଁ, ସେଦିନ ଆମେ ଆଲିଗେସନଟା ପାଇଲା ପରେ ଆମକୁ ଡିଷ୍ଟ୍ରିକ୍ଟରୁ ବି ଜଣା ହେଇଥିଲା। ତେଣୁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ମୁଁ ନିଜେ ଯାଇଥିଲି। ଲୋକଙ୍କ ସହିତ ବି ବଣ୍ଡାବାଗ ଗାଁରେ ଗୋଟେ ମିଟିଂ କରାଯାଇଥିଲା। ସେଠି ମୁଁ ଯାହା କହିଥିଲି, ବର୍ତ୍ତମାନ ଇନଭେଷ୍ଟିଗେସନର ଦୁଇଟି ପହଲୁ ଅଛି। ଗୋଟିଏ ହେଉଛି ଆମର ଯେଉଁ ଲୋକଟି ପଇସା ଆତ୍ମସାତ କରିଛି, ସେଥିରୁ କେମିତି ରିକଭର ହେବ। ଦ୍ୱିତୀୟ କଥା ହେଉଛି ଯଦି ପ୍ରଶାସନ ତରଫରୁ କିଛି ମାନେ କିଏ ଅବହେଳା କରିଛନ୍ତି ଜିଆର୍ଏସ୍, ସେଇଟା ଇନଭେଷ୍ଟିଗେସନ କରାଯିବ। ତ ଗୋଟିଏ ଯେଉଁଟା ଆପଣମାନେ ଏବେ ଆଜି ମୁଁ ସକାଳୁ ବି ନ୍ୟୁଜ୍ କ୍ଲିପିଂରୁ ଦେଖିବାକୁ ପାଇଲି, ଯେଉଁମାନେ ପଇସା ହେରଫେର କରିଛନ୍ତି ତାଙ୍କ ନାଁରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟତଃ ଯାହା ସେଦିନ ମାନେ ଇନଭେଷ୍ଟିଗେସନ ମୁଁ ଇନକ୍ୱାରି କଲି, ସେଗୁଡ଼ିକ ମୁଁ ନିଜର ଉପରିସ୍ଥ ଅଧିକାରୀ ପିଡିଙ୍କୁ ପଠାଇ ଦେଇଛି, ରିଟିନ୍ ଆକାରରେ ଦିଆଯାଇଛି। ସେମାନେ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ବ୍ୟୁରୋ ରିପୋର୍ଟ, ONA ଖବର।